21 ତାରିଖ ସକାଳ 7:30ରେ ଏୟାରଫିଲ୍ଡ ଥାନାର PCR ଗାଡ଼ି ଯେଉଁ ସମୟରେ ପେଟ୍ରୋଲିଂ କରୁଥିଲା, ସେମାନେ ପ୍ରଧାନ ସାହି ଜଙ୍ଗଲ ପାଖରେ ଜଣେ ବ୍ୟକ୍ତିକୁ ଦେଖିଲେ। ସେ ବ୍ୟକ୍ତିର କଣ୍ଡିସନ ଠିକ୍ ନଥିଲା ଆଉ ତା ଉପରେ ଆସଲ୍ଟ ହେଇଥିଲା। ଇମିଡ଼ିଏଟଲି ତାକୁ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଆଉ ପ୍ରିଲିମିନାରୀ ଯେଉଁ ସମୟରେ ତାକୁ ପଚରା ଉଚରା କରାହେଲା, ଜଣାପଡ଼ିଲା କି ସେ ବ୍ୟକ୍ତି ହେଉଛି ଜଣେ ଟ୍ରକ୍ ଡ୍ରାଇଭର ଆଉ ସେ ମାଲକାନଗିରିରୁ ଗାଡ଼ି ନେଇକି ଆସୁଥିଲା। ଆଉ ଯେଉଁ ସମୟରେ ସିଏ ଖୋର୍ଦ୍ଧା ଭୁବନେଶ୍ୱର ଜଟଣୀ ପାଖାପାଖି ହେଇଥିଲା, ସେଇ ସମୟରେ ତାକୁ କିଛି ଲୋକ ଆସିକି ଅଟକାଇଲେ। ତା ସହିତ ଜଣେ ହେଲ୍ପର ଥିଲା। ସେ ଦୁଇ ଜଣକୁ ସେମାନେ ଅଟକାଇକି ତାଙ୍କୁ କାବୁ କରିକି ସେମାନଙ୍କୁ ତାଙ୍କ ଗାଡ଼ିରେ ବସେଇକି ଗୋଟେ ଜଙ୍ଗଲକୁ ନେଇଗଲେ। ଆଉ ଜଙ୍ଗଲରେ ତାଙ୍କ ଗାଡ଼ି ଭିତରେ ରଖିକି ସେମାନଙ୍କୁ ସେମାନେ ଆସଲ୍ଟ କରିଛନ୍ତି। और ତାଙ୍କର ଯେଉଁ ଗାଡ଼ିର ମାଲିକ ଅଛି, ସେ ମାଲିକକୁ ପଇସା ମାଗିଛନ୍ତି। ତାକୁ କହିଛନ୍ତି କି 4 ଲକ୍ଷ ରୁପିଆ ଯଦି ସେ ଇମିଡ଼ିଏଟଲି ଏମାନଙ୍କୁ ନ ଦେବ, ସେ ଯେଉଁ ଦୁର୍ବୃତ୍ତ ଅଛନ୍ତି, ଏ ଦୁଇ ଜଣ ଡ୍ରାଇଭର और ହେଲ୍ପରକୁ ସେମାନେ ଜୀବନରୁ ମାରିଦେବେ। ଇଏ ଧମକ ଶୁଣିଲା ପରେ ତାଙ୍କର ମାଲିକ କୋରାପୁଟରୁ ଇମିଡ଼ିଏଟଲି ବାହାରିକି ଆସିଛନ୍ତି ଭୁବନେଶ୍ୱର ଆଡ଼କୁ ଆଉ ସିଏ ଆକାଉଣ୍ଟରେ 4 ଲକ୍ଷ ରୁପିଆ ମଧ୍ୟ ଟ୍ରାନ୍ସଫର କରିଛନ୍ତି। ପରନ୍ତୁ ଇଏ ସବୁ ଯେଉଁ ଟ୍ରାଞ୍ଜାକ୍ସନ୍ ହେବା ଆଗରୁ ଇଏ ଯେଉଁ ଡ୍ରାଇଭର ଅଛି, ସେ ଡ୍ରାଇଭରକୁ ଆମେ ରେସ୍କ୍ୟୁ କରିବାର ସକ୍ଷମ ହେଇଛୁ। ଆଉ ତାପରେ ଇନଭେଷ୍ଟିଗେସନ୍ ଏୟାରଫିଲ୍ଡ ପୋଲିସ ଷ୍ଟେସନ और ତାଙ୍କର ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛି, ସେମାନେ ମିଶିକି ଆରମ୍ଭ କରିଛନ୍ତି। ଗୋଟେ କେସ୍ ରେଜିଷ୍ଟର କରାହେଇଥିଲା Airfield Police Station, case number 103 under section 341, 323, 324, 327, 364A, 342, 347, 506, 34A IPC, ଯେଉଁଟାକି ପରେ ଯେଉଁ ଘଟଣା ହେଇଛି, ଘଟଣା ଜାଣିଲା ପରେ ତାକୁ ଟର୍ନ କରାହେଇଛି 364A, 395, 397 read with and 120B of IPC। ଇନଭେଷ୍ଟିଗେସନରେ ଜଣାପଡ଼ିଛି କି ଇଏ ଯେଉଁ ଗ୍ୟାଙ୍ଗ ଅଛି, ଇଏ ଗୋଟେ 9 ଜଣିଆ ଗ୍ୟାଙ୍ଗ ଅଛି और ୟାର ମୁଖ୍ୟ ହେଉଛନ୍ତି ଜଣେ ବ୍ୟକ୍ତି ଯାହାର ନାମ ଅଛି ସୁଶାନ୍ତ ଦାସ ଆଉ ସତ୍ୟପ୍ରିୟ ପଟ୍ଟନାୟକ। ଇଏ ଦୁଇ ଜଣ ଅଛନ୍ତି जो କି ମୁଖିଆ ଅଛନ୍ତି। ଏମାନେ ଆଗରୁ ଗଞ୍ଜା ବେପାର କରୁଥିଲେ और ଆଗରୁ ଜେଲ୍ ମଧ୍ୟ ଯାଇଛନ୍ତି।